Independence Day to all of you. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ।
ଆଜି ହେଲା ଅଗଷ୍ଟ 15, 2023। ଦିନଟା ତ ବହୁତ ଖାସ୍ ସମସ୍ତଙ୍କ ପାଇଁ। ତ ଯିଏ ଯେଉଁଠି ଥିଲେ ବି ଏ ଦିନଟାକୁ ତ ନିଶ୍ଚୟ ସେଲିବ୍ରେଟ୍ କରିଥିବେ। ଆଜିର ଦିନଟା ମୁଁ କେମିତି ସେଲିବ୍ରେଟ୍ କଲି, ସକାଳ ହେଇଗଲାଣି ଆଉ ଆମେ ସମସ୍ତେ ରେଡ଼ି ହେଇକି ବାହାରିଲୁ ଫ୍ଲାଗ୍ ହୋଷ୍ଟିଂ ଦେଖିବା ପାଇଁ।
ଘରର ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦବା, ତାପରେ ଯିବା। ସେମାନେ ସମସ୍ତେ ସେଇଠି ୱେଟ୍ କରିଛନ୍ତି। ଚାଲ ଯିବା, ଚାବି ପକେଇ ଦେଇକି ଫୋନଟା ନେଇକି ଯିବା। ମୁଁ ସେଇଠି ଦେଖାଉଛି କଣ କଣ ସବୁ ହଉଛି। ବିଲ୍ଡିଂର ଫ୍ଲାଗ। Thank you.
ଯାଇକି ପହଞ୍ଚୁ ପହଞ୍ଚୁ ଆମକୁ ମିଳିଲା ଗୋଟେ ତ୍ରିରଙ୍ଗା ପେପର ବ୍ୟାଚ୍ ଆଉ ତା ସାଙ୍ଗରେ ଗୋଟେ ପିନ୍ ବି ଥିଲା, ତାକୁ ଲଗେଇଦେଲି ମୁଁ ମୋର କୁର୍ତ୍ତୀରେ। ଏବେ ଆମେ ସମସ୍ତେ ୱେଟ୍ କରିଛୁ କେତେବେଳେ ପତାକା ଉତ୍ତୋଳନ ହେବ, ତାପରେ ଆମେ ଖାଇବୁ ବିସ୍କିଟ୍ ଆଉ ଚକୋଲେଟ୍। ସେଇଠି ଥୁଆ ହେଇଥିଲା, ସମସ୍ତଙ୍କ ନଜର ସେଇଠି ଥିଲା। ମଜା କରୁଛି, ସମସ୍ତେ ବହୁତ ଖୁସି ଅଛନ୍ତି। ମୁଁ ଜାଣିଛି ଆଜି ଯିଏ ଯେଉଁଠି ଥିଲେ ବି ସମସ୍ତେ ଏଇ ଦିନଟାକୁ ବହୁତ ଭଲରେ ସେଲିବ୍ରେଟ୍ କରିଥିବେ। ତ ମୁଁ ତ ଆଜି ଏମିତି ସେଲିବ୍ରେଟ୍ କଲି, ଆପଣମାନେ ଦେଖିପାରୁଛନ୍ତି 5ଟା ଖଣ୍ଡେ ନଡ଼ିଆ ଆସିଥିଲା, ତ ନଡ଼ିଆ ଗୁଡ଼ାକୁ ଭଙ୍ଗା ହେଲା। ସମସ୍ତେ ଜଣ ଜଣ କରିକି ଭାଙ୍ଗି ସାରିଲା ପରେ ଫ୍ଲାଗ୍ ହୋଷ୍ଟିଂ ହେଲା।
आप ले लीजिए भाभी।
ତାପରେ ଆମେ ସମସ୍ତେ ଖୁସି ମନରେ ବିସ୍କିଟ୍ ଚକୋଲେଟ୍ ଖାଇକି ଘରକୁ ଫେରିଲୁ। ଆଉ ମୁଁ କିଛିଟା ସ୍ପେଶାଲ ଫଟୋ ଉଠାଇଥିଲି ଇନଷ୍ଟା ପାଇଁ।
ହ୍ୟାଲୋ ସାଙ୍ଗମାନେ, ଆମେ ପଳେଇ ଆସିଲୁଣି ଫ୍ଲାଗ ହୋଷ୍ଟିଂ କରିକି। ସବୁ ସରିଲା, ଆମେ ବୁଲିବାଲିକିନା ଆସିଲୁ। ଆଉ ଆମକୁ ମିଳିଛି ଗୋଟେ ନଡ଼ିଆ ଆଉ ଗୋଟେ ଚକୋଲେଟ୍। ଗୋଟେ ନାଇଁ, ଦି ଦିଟା ଚକୋଲେଟ୍ ମିଳୁଥିଲା, ବିସ୍କିଟ୍ ବି ମିଳୁଥିଲା। ଆଗରୁ ଆମର ସ୍କୁଲ ମାନେ ବୁନ୍ଦି ସେଉ ମିଳେ, ଲାଗେ ସ୍କୁଲ କଥା ମନେ ପଡିଲା।
ଦେଇଗଲା।
ଏ ଦେଖ ବ୍ୟାଚ୍।
ଦେଇଛନ୍ତି।
ଓ ବାବୁ ଦେଖ ଫ୍ଲାଗ ମୋ ହାତରେ।
ହଁ।
ये देश मेरे।
तेरी शान में सकते कोई धन है क्या, तेरी धूल से बढ़ के, तेरी धूप से रोशन, तेरी हवा पे जिंदा, तू बादे मेरा, मैं तेरा परिंदा। ମତେ ଗୋଟେ ମଲ୍ଟି କଲର ପେନ୍ ଦରକାର ଥିଲା, ବାପା ଆଣି ନଥିଲେ।
ଆଣିଦେଲେନି। ମଲ୍ଟି କଲର ପେନ୍ ପାଇଁ ଆମେ ଷ୍ଟେସନାରୀକୁ ଯାଇନେ। ତାକୁ ବହୁତ ଦିନ ହେଇଗଲାଣି ଗୋଟେ ମଲ୍ଟି କଲର ପେନ୍ଟା ତାକୁ ଦରକାର। ମଲ୍ଟି କଲର ମାନେ ଗୋଟେ ପେନ୍ ଭିତରେ ତିନି ଚାରିଟା ରିଫିଲ୍ ଥିବ, ବାସ୍ ସେଇଟା ତାକୁ ଦରକାର।
ସେଟା ୟୁଜ କରିପାରିବ।
କିନ୍ତୁ ହଁ, ୟୁଜ୍ କରିପାରିବ, କିନ୍ତୁ ସେଇଟା ଆମେ ଷ୍ଟେସନାରୀ ଯାଇନୁ।
ହଁ, ଇଚ୍ କଲର କରିପାରିବ।
ଆମେ ଯାଇକି ଖୋଜୁଛୁ ଡି ମାର୍ଟରେ, ମେଟ୍ରୋରେ ଦେଖିବି ଯଦି ମିଳିବ ଆଣିବି। ହେଲା, ଆଜି ଆମେ ଯାଉଛୁ ମେଟ୍ରୋ ଏବେ।
ବେଗମ ବଜାର।
ମୁଁ ପୁଅ ଆଗରୁ ବେଗମ ବଜାରକୁ ବେଙ୍ଗମ ବଜାର କହେ, ବେଙ୍ଗମ ବଜାର।
ହଁ, ଡ୍ରେସ୍। ହଁ, ଡ୍ରେସ୍ ଦରକାର ଥିଲା।
ମୁଁ ଡ୍ରେସ୍ ପତ୍ର ଚେଞ୍ଜ କରିସାରିଛି ଆଉ ଏ ଡ୍ରେସ୍ ପିନ୍ଧି ଯିବି। ଆଜି ମୁଁ ସମ୍ବଲପୁରୀ ଡ୍ରେସ୍ଟେ ବାହାର କରିଛି। ଆଉ ଯୋଉଟା ସକାଳେ ପିନ୍ଧିଥିଲି ସେଇଟା ମୋତେ ଏତେ କମ୍ଫର୍ଟେବୁଲ ଲାଗିଲାନି। କମ୍ଫର୍ଟେବୁଲ ମାନେ ସେଇଟା ଘର ପିନ୍ଧା ଭଳିଆ, ଏତେ ବାହାରକୁ ଗଲା ଭଳିଆ ଏତେ ନୁହଁ। ସେ ଏବେ କଣ କହିଲି, ସବୁ ମାନେ ଅଗଷ୍ଟ 15 ପାଇଁ ନା ବର୍ତ୍ତମାନ ସେଲ୍ ଫେଲ୍ ପଡିଥିବ ନା, ଟିକେ ଯାଇକି ଗୋଟେ ରାଉଣ୍ଡ ମାରିଦେଇକି ଆସିବା ଆଉ।
ହଁ ତ।
ହଁ, ଆଉ ମୋର ଆଇବ୍ରୋଜ ବଢିଗଲାଣି।
ଆମ ଘରଠୁ ନା କୋମପଲ୍ଲୀଟା ବହୁତ ପାଖ ହୁଏ, ସେଥିପାଇଁ ହଜବେଣ୍ଡ କହିଲେ ଯେ ଟ୍ରେଣ୍ଡସ୍ ଯିବେ ବୋଲି, ତାଙ୍କର କିଛିଟା ଜିମ୍ ୱେର୍ ଆଣିବାର ଥିଲା, ତ ସେଥିପାଇଁ ତାକୁ ସବୁ କିଣିଲୁ। ତାପରେ ଆମେ ପହଞ୍ଚିଗଲୁ ମେଟ୍ରୋରେ। ଟ୍ରେଣ୍ଡସରେ ମୁଁ କିଛି ବି ସୁଟ୍ କରିପାରିନଥିଲି, କ'ଣ ପାଇଁ କରିନଥିଲି କହୁଛି ଆପଣମାନଙ୍କୁ। ତ ଏଇଟା ହେଲା ମେଟ୍ରୋ। ମେଟ୍ରୋରେ ବହୁତ ସୁନ୍ଦର ସଜେଇଥିଲେ ଆଉ କିଛି ଅଫର୍ ବି ଥିଲା, ସେମିତି କିଛି ବେଶୀ ନୁହଁ, କିନ୍ତୁ ନର୍ମାଲ୍ ଯେମିତି ରହିବା କଥା ସେମିତି ଥିଲା। କିଛିଟା ଜିନିଷ ଆମକୁ ମିଳିଲା, ସେସବୁ ଜିନିଷ ଆମେ ଧରିକି ଘରକୁ ଆସିଲୁ ଭାରି। ଆଉ ଏଇଟା ହେଲା ଆମର ଟ୍ରେଣ୍ଡସର ଯାହା ସବୁ କ୍ଲଥିଂ ଆଣିଥିଲେ ମୋ ହଜବେଣ୍ଡ ତାଙ୍କର ଜିମ୍ ପାଇଁ, ଏସବୁ ଜିନିଷ ଆଣିଛନ୍ତି। କ'ଣ ପାଇଁ ସୁଟ୍ କରିନଥିଲି କହୁଛି, ଆପଣମାନେ ତ ଜାଣିଛନ୍ତି ମୁଁ ସବୁବେଳେ ଫୋନ୍ରେ ହିଁ ସୁଟ୍ କରେ। ଆଉ ବାବୁନକୁ ନା ମୁଁ ଫୋନ୍ ଦେଇକି ଯାଇଥିଲି, ସେ ଏକୁଟିଆ ଘରେ ଥିଲା, କାଳେ ଦରକାର ପଡ଼ିବ ବୋଲି ସେଫ୍ଟି ପାଇଁ, ସେଇଥିପାଇଁ ମୁଁ ସୁଟ୍ କରିପାରିନଥିଲି। ଯେତେବେଳେ ମୋତେ ଫୋନ୍ ଆସିଲା ସେତେବେଳେ ଯାଇକି ମୁଁ ଯାହା ଯାହା ସବୁ ଆପଣମାନଙ୍କ ପାଇଁ କ୍ଲିପ୍ ନେଇଗଲି। ମେଟ୍ରୋରୁ ଆମେ ଆଣିଥିଲୁ pasta, green tea, coconut water, meal maker, tomato sauce, ଧୂପକାଠି, କାକୁଡ଼ି, କଦଳୀ, ବାସ୍ ସେତିକି ସବୁ ଜିନିଷ। ଆଉ ବେଶୀ କିଛି ଜିନିଷ ତ ଆସିନଥିଲା। ଆଜିର ମୋର ଏଇ ଛୋଟ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।
ଲାଇଟ୍ କାଇଁ? ଲାଇଟ୍ ଦେଖ, ନଡିଆ ଆମକୁ ମିଳିଗଲା। ଏବେ ଆମେ ଆସିଲୁ ଘରକୁ। ଆରେ ଚାବିଟା ତାଙ୍କ ପାଖରେ ଅଛି, ମୁଁ ପଳେଇ ଆସିଲି ସେଠି। ତାଙ୍କ ଚାବି କାହିଁ ଦଉଥିଲି?